ବୁର୍ଲା ଭିସୁଟ୍ରେ ଛାତ୍ର ଅଶାନ୍ତି। ସମୟ ନ ଦେଇ ଅଫଲାଇନ୍ ପରୀକ୍ଷା କରାଯିବାକୁ ନେଇ ଛାତ୍ରଛାତ୍ରୀ ବିରୋଧ କରୁଛନ୍ତି। ଶତାଧିକ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଭିସୁଟ୍ ପରିସରରେ ସାରା ରାତି ଆନ୍ଦୋଳନ କରିଛନ୍ତି ଏମାନେ। ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ନେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଏ ପରୀକ୍ଷା ଡିସେମ୍ବର ମାସରେ ହେବାକୁ ଥିବା ବେଳେ କରୋନା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ପଞ୍ଚମ ସେମିଷ୍ଟାର ପାଇଁ ପଢ଼ିବା ପାଇଁ ସମୟ ମିଳିନଥିବା ବେଳେ ଏହାକୁ ଘୁଞ୍ଚାଇବା ସହିତ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଗ୍ରେଡିଂ ହିସାବରେ ମାର୍କ ପ୍ରଦାନ କରିବା ପାଇଁ ଦାବି କରି ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଛାତ୍ର ଅଶାନ୍ତିର ମୂଳ କାରଣ କ'ଣ ରହୁଛି?
ଦେଖନ୍ତୁ, ଆଜି ବିଶ୍ୱ ତୃତୀୟ ସେମିଷ୍ଟାର, ପଞ୍ଚମ ସେମିଷ୍ଟାର ଯୋଉ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବା କଥା, ତାଙ୍କର ଏକ ପରୀକ୍ଷା ରହିଥିଲା। ଗତ ବର୍ଷ ଯେତେବେଳେ କୋଭିଡ ଚାଲିଥିଲା, ସେ ସମୟରେ ଗୋଟିଏ ସବଜେକ୍ଟ ପରୀକ୍ଷା ହୋଇପାରିନଥିଲା, ଯାହାକୁ ନେଇକରି ବେଶୀ ଅଫଲାଇନରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଆଜି ପରୀକ୍ଷା ଥିଲା। ତ ଛୁଆମାନଙ୍କ କହିବା କଥା ହଉଛି ଯେ ସେମାନେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ମନା କରୁଛନ୍ତି, ଅନଲାଇନରେ ପରୀକ୍ଷା କରାଯାଉ କିମ୍ବା ଗ୍ରେସ୍ ମାର୍କ ଦିଆଯାଉ ପରୀକ୍ଷା କରାଯାଉ। ତାକୁ ନେଇକି ଆନ୍ଦୋଳନ ଚାଲିଛି। ଗତକାଲି ଦିନ ପାଖାପାଖି 2ଟାରୁ ଛାତ୍ରଛାତ୍ରୀ ମାନେ କଲେଜ ପରିସର ଭିତରେ ବସିଛନ୍ତି, ବିଶ୍ୱ ପରିସର ଭିତରେ ବସିଛନ୍ତି, ରାତି ସତା ବସିଥିଲେ। ଆଉ ବର୍ତ୍ତମାନ ଯାହା ଅପଡେଟ ଖବର ଆସୁଛି ଯେ କୁଳପତି ଛାତ୍ର ପ୍ରତିନିଧି ମାନଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ତ ଆଉ କିଛି ସମୟ ପରେ ହୁଏତ ୟାର ଗୋଟେ ସମାଧାନର ବାଟ ବାହାରିବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।